ତୁମେ ମୋ ଉପରେ ରାଗିଛ? ତୁମେ କ'ଣ ସତରେ ସମସ୍ତଙ୍କ ସହିତ ମିଶି ଖାଇବାକୁ ଆସିବନି? ତୁମେ ଭାବି ପାରୁଛ ତ ସମସ୍ତଙ୍କୁ ଏକଥା କେତେ ଖରାପ ଲାଗିବ? ତୁମେ ନ ଖାଇ ରାତିରେ ଉପାସରେ ଶୋଇଲେ ଆଦର୍ଶକୁ ଆଉ ମୋତେ କ'ଣ ଭଲ ଲାଗିବ? ତୁମେ ଭାବି ପାରୁଛ ଏ କଥା? ଆରେ ଆମ ଦୁଇ ଜଣଙ୍କୁ କାହିଁକି, ମମତା, ବିନୋଦ ଆଉ ପଲ୍ଲବୀ ମଧ୍ୟ ଖାଇବେନି ତୁମେ ନ ଖାଇଲେ।
ଦେଖ, ଏ କଥା କହି ତମେ ମତେ ବୁଝେଇବାକୁ ଚେଷ୍ଟା କରନି। ତମ ମନରେ ଯାହା ସବୁ କଥା ଥିଲା ସେ କଥା ତମେ ଆଜି ସମସ୍ତଙ୍କ ଆଗରେ କହିସାରିଛ। ତମ ଲାଇଫରେ ମୋର ଇମ୍ପୋର୍ଟାନ୍ସ କ'ଣ ସେଟା ମୁଁ ଆଜି ଭଲ ଭାବରେ ବୁଝିଗଲି। ତେଣୁ ଏସବୁ କଥାବାର୍ତ୍ତା କରି ମୋ ଆଗରେ ଡ୍ରାମା କରିବା ଦରକାର ନାହିଁ।
ଆମେ ସମସ୍ତେ ମାନବକୁ ଭୁଲ ବୁଝୁଥିଲେ, ହେଲେ ଏଠି ସବୁ ଭୁଲ ତ ଦିଦିଙ୍କର। ଏବେ ଆମେ କ'ଣ କରିବା?
କିନ୍ତୁ ଆଦର୍ଶ, ସେମାନେ ଯେଉଁ କାହାଣୀ ଶୁଣାଉଛନ୍ତି ସେ କାହାଣୀକୁ ଆମେ ବିଶ୍ୱାସ କରିବା କ'ଣ ଠିକ୍ ହବ? କିଏ ଜାଣେ, ମାନବର ଭୁଲକୁ ଲୁଚେଇବା ପାଇଁ ନିଶା ଜାଣିଶୁଣି ମିଛ କହୁଥାଇ ପାରନ୍ତି।
ତା ସାଙ୍ଗକୁ ପୁଣି ମମତା ମା ତାଙ୍କ ପରିବାର ସହିତ କାଲି ଘରକୁ ଫେରିଯିବା କଥା କହିଲେଣି। ଆଦର୍ଶ, ଆମକୁ ଶୀଘ୍ର କିଛି କରିବାକୁ ପଡ଼ିବ।
ଖୁଡ଼ିଙ୍କ ପାଇଁ ତମେ ଚିନ୍ତା କରନି ପଲ୍ଲବୀ, ମୁଁ ତାଙ୍କୁ ଅଟକେଇ ଦେବି। ଆରେ ତାଙ୍କ କଥା ଛାଡ଼, ମାନବର ପ୍ରକୃତ ଉଦ୍ଦେଶ୍ୟ ଆମେ କେମିତି ଜାଣିବା ସେ ବିଷୟରେ ତମେ ଦୁଇ ଜଣ ଚିନ୍ତା କର।
ମାନବ ପାଇଁ ତମେ ଆଦୌ ଚିନ୍ତା କରନି ଆଦର୍ଶ, ସେଥିପାଇଁ ମୁଁ ଅଛି ନା ତା ରୁମ୍ରେ। ସେ କାହା ସହିତ କଥା ହେଉଛି, କୁଆଡ଼େ ଯାଉଛି, କ'ଣ କରୁଛି, ସବୁର ନଜର ମୁଁ ରଖିବି। ଆଉ ତମେ ଦି ଜଣ କେବଳ ତମ ହନିମୁନ୍ ଉପରେ ଫୋକସ୍ କର, ହେଲା ଲଭର୍ସ? Okay, bye.
ମାୟା, ମୁଁ ମାନୁଛି ସମସ୍ତଙ୍କ ସାମ୍ନାରେ ରାଗିକି ବଡ଼ ପାଟିରେ କହିଦେବାଟା ମୋର ଉଚିତ ନଥିଲା। ମୁଁ ଏକଥା ମଧ୍ୟ ମାନୁଛି ଯେ ରାଗରେ ତୁମକୁ ଟିକେ ଅଧିକା କହିଦେଇଛି। ମାୟା, I am really really sorry. କିନ୍ତୁ ଏକଥା ମଧ୍ୟ ସତ, ତୁମେ ବି ଆଜି ବହୁତ କିଛି କହିଦେଇଛ, ସେଥିପାଇଁ ମୁଁ ରାଗରେ ନିଜକୁ କଣ୍ଟ୍ରୋଲ କରିପାରିଲିନି।
ମୁଁ ଯାହା କହିଛି କିଛି ବି ଭୁଲ କହିନି। ତମେ ଦେଖିଲ ନା ମୋର ଗୋଟେ ଗୋଟେ କଥାକୁ ସତ ବୋଲି ମାନବ ଆଉ ନିଶା କେମିତି ପ୍ରୁଭ୍ କରିଦେଲେ? ତାପରେ ବି ତମେ କହୁଛ ମୁଁ ବହୁତ କହିଗଲି। ଏତେ କଷ୍ଟଲି କାରର କ୍ଷତି ହେଲା, ପୋଲିସ ସେ ଦି ଜଣଙ୍କୁ ଥାନାକୁ ନେଇଗଲା। ସେଠି ନିଶା ମହାପାତ୍ର ଖାନଦାନର ଝିଅ ବୋଲି ସମସ୍ତେ ଜାଣିଗଲେ। ପୋଲିସ ଷ୍ଟେସନକୁ ଆମ ନାଁ ଆସିଗଲା ଆନନ୍ଦ, ଆମର କେତେ ବଡ଼ ବଦନାମୀ ହେଲା। କିନ୍ତୁ ଏସବୁ ତମ ଆଖିକି ଦେଖାଯାଉନି, ତମ ଆଖିକି କେବଳ ମୁଁ ହିଁ ଦୋଷୀ ବୋଲି ଦେଖାଯାଉଛି।
ମାୟା, ମୁଁ ଜାଣେ ତୁମେ ଯାହା କହୁଛ ସତ ଆଉ ମୁଁ ଭୁଲ। ଆରେ ସେଇଥିପାଇଁ ତ ତୁମକୁ ସରି କହିସାରିଲିଣି ନା। ଦେଖ ମାୟା, ପିଲାମାନଙ୍କ ଦୋଷ ପାଇଁ କଥା କଥାକେ ତୁମେ ବିନୋଦ ମମତାକୁ କାହିଁକି ଇନସଲ୍ଟ କରୁଛ? ଏଥିରେ ତାଙ୍କର ଦୋଷ କ'ଣ? ସେ ଦୁଇ ଜଣ ବିଚାରା ପିଲାଙ୍କ ପାଇଁ କେତେ କଷ୍ଟ ସହୁଛନ୍ତି, ତା ଉପରେ ତୁମେ ସମସ୍ତଙ୍କ ସାମ୍ନାରେ ସେମାନଙ୍କୁ ଇନସଲ୍ଟ କରୁଛ। ତାଙ୍କୁ କେତେ କଷ୍ଟ ଲାଗୁଥିବ ଥରେ ଭାବ ତ। ହଁ ଦେଖ ମାୟା, ମୁଁ ତୁମକୁ ରିକ୍ୱେଷ୍ଟ କରୁଛି, ଯାହା ହେଇଗଲା ହେଇଗଲା, ତୁମେ ଯାଇ ଏବେ ଟିକେ ମମତାକୁ ଅଟକାଅ ପ୍ଲିଜ୍। ମୁଁ ଜାଣିଛି ସେ କେବଳ ତମରି କଥା ହିଁ ଶୁଣିବେ, ନହେଲେ ସେ କାଲି ଏଠୁ ଚାଲିଯିବେ, ତାକୁ କେହି ବି ଅଟକେଇ ପାରିବେନି।
You idiot! ଏମିତି ୱାସରୁମ୍ରୁ ଗାଧେଇକି ବାହାରିଲା ବେଳେ କିଏ ଏମିତି ଅଧା ନଙ୍ଗୁ ପଙ୍ଗୁ ହେଇକି ଆସେ?
ଆରେ ମୁଁ କେମିତି ଜାଣିଲି ତମେ ଏଇଠି ଅଛ ବୋଲି କି? ଭାଇ, ତମେ ମୋ ରୁମ୍ରେ କ'ଣ କରୁଛ?
OMG, ତମେ କ'ଣ ଭୁଲିଗଲ ଆମେ ବାଇ ଦ we ଦି ଜଣ ଯାକ ଏଇ ଗୋଟେ ରୁମ୍ ହିଁ ସେୟାର କରୁଛେ? ଆମେ ଏଇ ଗୋଟିଏ ରୁମ୍ରେ ଦି ଜଣ ଯାକ ରହିବା ବୋଲି।
ବିଲକୁଲ ବି ନୁହେଁ, ମୁଁ ମୋ ରୁମ୍ରେ ରହିବାକୁ କାହାକୁ ବି ଆଲାଉ କରିବିନି। ମୁଁ ଏବେ ସମସ୍ତଙ୍କୁ ଡାକୁଛି ଏବେ।
ଆଦର୍ଶ, ନିଶା, ଆଦର୍ଶ, ନିଶା, ବାସ୍ ବହୁତ ହେଇଗଲା। ମୁଁ ଆଉ ଆ ସାଙ୍ଗରେ ଆଡଜଷ୍ଟ କରି ରହିପାରିବିନି। ଆଦର୍ଶ, ନିଶା, ଆଦର୍ଶ, ଆଦର୍ଶ, ଆଦର୍ଶ।
କ'ଣ ହେଲା ଏବେ ପୁଣି କୋଉ ନୂଆ ନାଟକ ଆରମ୍ଭ କରିଦେଲଣି ତମେ? ଏଇଟା ହୋଟେଲ, ଘର ନୁହଁ। ଏତେ ଜୋରରେ ଚିତ୍କାର କରି ଡାକିଲ କ'ଣ ପାଇଁ? ତମେ କ'ଣ ଟିକେ ସମୟ ଶାନ୍ତିରେ ଚୁପ୍ ହେଇ ରହିପାରୁନ?
ଆଦର୍ଶ, ଦେଖ, ମୁଁ ଆନି ସହିତ ରୁମ୍ ସେୟାର କରି କମ୍ଫର୍ଟେବଲ୍ ରହିପାରିବିନି। ପ୍ଲିଜ୍ ଆଦର୍ଶ, ମୁଁ ତୋତେ ରିକ୍ୱେଷ୍ଟ କରୁଛି, ତୁ ଆନିକି ଆଉ କେଉଁଠିକି ପଠା, ନହେଲେ ମୋତେ ଆଉ କେଉଁ ରୁମ୍କୁ ସିଫ୍ଟ କର। ମୁଁ ଆ ସାଙ୍ଗେ ଆଡ଼ଜଷ୍ଟ କରି ରହିପାରିବିନି।
ବାସ୍ ମାନବ, ଏତେ ନଖରାମି କରିବା କିଛି ବି ଦରକାର ନାହିଁ। କାଲି ସକାଳୁ ଆମେ ଏ ହୋଟେଲ ଛାଡ଼ି ଚାଲିଯିବା, ତେଣୁ ଆଜି ରାତିଟା ପାଇଁ ଗହଳି କରିବା କିଛି ବି ଦରକାର ନାହିଁ।
ଆଣ୍ଟି, ଗୋଟେ ରାତିର କଥା ହେଲା ତ କ'ଣ ହେଲା ସେଠୁ? ମୁଁ କହିଲି ନା, ମୁଁ ଆନି ସହିତ ଆଡ଼ଜଷ୍ଟ କରି ରହିପାରିବିନି ମାନେ ରହିପାରିବିନି। ତା ଛଡ଼ା ଆପଣମାନେ ଯଦି ମୋତେ ଏମିତି ଟ୍ରିଟ୍ କରିବାର ଥିଲା, ମୋତେ ସାଙ୍ଗରେ କାହିଁକି ଆଣୁଥିଲେ? ମୋତେ ଏମିତି ଟ୍ରିଟ୍ ମିଳିବ ବୋଲି ମୁଁ ଜାଣିଥିଲେ ମୁଁ ଆସିବାକୁ ମୋ ନିଜ ଆଡ଼ୁ ମନା କରିଦେଇଥାନ୍ତି।
ଦେଖିଲ ତ ଆଦର୍ଶ, ଏବେ ସେ ତାଙ୍କର ନିଜ ରୂପ ଦେଖେଇବା ଆରମ୍ଭ କରିସାରିଲେଣି। କେତେ ଅହଙ୍କାର ତାଙ୍କର ଦେଖ। ଏ ପର୍ଯ୍ୟନ୍ତ ଦିଦିଙ୍କ ସହିତ ତାଙ୍କର ବାହାଘର ବି ହେଇନି। କେତେ ଆଟିଟ୍ୟୁଡ୍ ଦେଖାଉଛନ୍ତି ସେ, ଦେଖ ଟିକେ।
ବାସ୍, ଏ ପ୍ରହସନ ବନ୍ଦ କର। ମାନବ, ତୁ ଚାହୁଁନୁ ନା ଆନି ସହିତ ରୁମ୍ ସେୟାର କରିବା ପାଇଁ? ତାହେଲେ ଠିକ୍ ଅଛି। ଆଦର୍ଶ, ତୁ ମାନବକୁ ଆଉ ଗୋଟେ ରୁମ୍କୁ ସିଫ୍ଟ କରେଇଦେ।
OMG, କେତେ ଆଟିଟ୍ୟୁଡ୍ ତମର ମାନବ। ତମେ ଏଯାଏ ମହାପାତ୍ର ଖାନଦାନର ଜୋଇଁ ହେଇନ, ଏବେଠୁ ଏ ରୂପ ଦେଖେଇଲଣି। ଆଉ ଯେତେବେଳେ ନିଶା ସହିତ ତମ ବାହାଘର ସରିବ, ସେତେବେଳେ ତମେ କି କି ନଖରା ଦେଖେଇବ ସ୍ୱୟଂ ଭଗବାନ ହିଁ ଜାଣନ୍ତି।
ଦିଦି, ଗୋଟେ ରାତି ପାଇଁ ପୁଣି ଟଙ୍କା ଖର୍ଚ୍ଚ କରି ରୁମ୍ ବୁକ୍ କରିବା କିଛି ବି ଦରକାର ନାହିଁ। ମାନବକୁ ଯେମିତି ହେଲେ ବି ଆଜି ରାତିଟା ଆଡ଼ଜଷ୍ଟ କରିବାକୁ ପଡ଼ିବ। ଏମିତିରେ ବି ରାତି ଅଧା ହେଇଗଲାଣି, ସକାଳୁ ହେଲେ ଆମେ ଏଠୁ ଚାଲିଯିବା। କେହି କୁଆଡ଼େ ଯିବେନି, ସମସ୍ତେ ଏଇଠି ରହିବେ। ତମେ କେବଳ ତମ ପିଲାମାନଙ୍କୁ କୁହ ସମସ୍ତଙ୍କ ସାଙ୍ଗରେ ଭଲ ବିହେଭ୍ କରିବେ। That's it. ଆଦର୍ଶ, ଆନିକୁ ଆଉ ଗୋଟେ ରୁମ୍କୁ ସିଫ୍ଟ କରେଇଦେ।
ସତରେ ମାୟାଙ୍କୁ ବୁଝିବା ବହୁତ କଷ୍ଟ।
ଦିଦି ଉପରେ ବହୁତ କଠୋର ଜଣାପଡ଼ନ୍ତି, କିନ୍ତୁ ସେ ଭିତରେ ବହୁତ ଭଲ।
ହଁ ଭାଇ, ଭାଉଜ ଯୋଉଠି ଭୁଲ ଦେଖୁଛନ୍ତି ସେ ସେଇଠି ହିଁ ମୁହଁ ଖୋଲୁଛନ୍ତି। ଆମେ ତାଙ୍କ କଥାକୁ ଖରାପ ଭାବିବା ଉଚିତ ନୁହେଁ। ଖାଲିଟାରେ ସେ ମାଙ୍କର ପ୍ରିୟ ବୋହୂ ହେଇନଥିଲେ, ପୁରା ମହାପାତ୍ର ଖାନଦାନର ଇଜ୍ଜତକୁ ସେ ନିଜ କାନ୍ଧରେ ନେଉଛନ୍ତି। ସତରେ ଭାଇ, ସେ ଜଣେ ଆଇରନ୍ ଲେଡି।
ଆନି କୁଆଡ଼େ ଚାଲିଗଲା ଆଦର୍ଶ? ଏତେବେଳେ ଯାଇ ସେ କ'ଣ କରୁଛି?
ମୁଁ ଆସିଗଲି ପଲ୍ସ।
ଆନି, ରୁମ୍ ଭିତରେ କ'ଣ ହେଲା? କାମ ହେଇଗଲା ତ?
ପଲ୍ସ, ମୁଁ ଥାଉ ଥାଉ ପୁଣି କାମ ହବନି, ଏଇଟା କ'ଣ କେବେ ସମ୍ଭବ? ଆକ୍ଚୁଆଲି ଆଦର୍ଶ, ଆମେ ଯାହା ଚିନ୍ତା କରୁଥିଲେ ସେଇଆ ହିଁ ହେଲା। ମାନବ ମୋ ସହିତ ରୁମ୍ ସେୟାର କରିବନି ବୋଲି କହିଲା, ଆଉ ବାହାରେ ଆସିକି ଏତେ ଜୋରେ ଚିତ୍କାର କରିକି ସମସ୍ତଙ୍କୁ ଡାକି ପକେଇଲା। ଆଉ ମାନବ ଯେତେବେଳେ ବାହାରକୁ ଆସିଲା, ଠିକ୍ ସେଇ ସମୟରେ ମୁଁ ମୋ କାମ କରିଦେଲି।
ବିଲକୁଲ ବି ନୁହେଁ, ମୁଁ ମୋ ରୁମ୍ରେ ରହିବାକୁ କାହାକୁ ବି ଆଲାଉ କରିବିନି। ମୁଁ ଏବେ ସମସ୍ତଙ୍କୁ ଡାକୁଛି, ଏବେ। ଆଦର୍ଶ, ନିଶା, ଆଦର୍ଶ, ନିଶା।
ଏବେ ମାନବ କାହା ସହିତ କଥା ହେଉଛି, ସେ ରୁମ୍କୁ କିଏ ଆସୁଛି, କିଏ ଯାଉଛି, ସବୁ ଆମେ ଇଜିଲି ମୋ ଫୋନ୍ରେ ଦେଖିପାରିବା। ମୁଁ ସେ ଡିଭାଇସ୍କୁ ମୋ ଫୋନ୍ ସହିତ କନେକ୍ଟ କରିଦେଇଛି। ଏଇ ଦେଖ।
ସାବାସ୍ ଆନି, ଗୁଡ୍ ବୟ।
ସାବାସ୍ ଆନି, ଗୁଡ୍ ବୟ।
ଭଗବାନ, ଦେଖୁଛୁ ତ ଆନନ୍ଦ, ୟାକୁ ଲାଜ ସରମ ବୋଲି ଟିକେ ନାହିଁ। ଏତେ ସବୁ ହେଲା ପରେ ବି କେମିତି ନିର୍ଲଜଙ୍କ ଭଳିଆ ହସି ହସିକି ଆସୁଛି। ଏ ଦି ଜଣ ତ ଏମିତି ବିହେଭ୍ କରୁଛନ୍ତି ଯେମିତି କିଛି ବି ହେଇନି। ତୁ ମୋ ସାଙ୍ଗରେ ଆସ ନିଶା। କହିଲି ନା ତତେ ତୁ ମୋ ପାଖରେ ବସ୍ ବୋଲି, ତତେ କ'ଣ ଶୁଣାଗଲାନି?
ବସ୍ ଏଇଠି।
ମା, ମୁଁ ଜଷ୍ଟ ମାନବଙ୍କ ପାଖରେ ବସିବାକୁ ଯାଉଛି। ଆମ ଦି ଜଣଙ୍କର ତ ଏଙ୍ଗେଜମେଣ୍ଟ ହେଇସାରିଲାଣି, ଆମେ କ'ଣ ସାଙ୍ଗ ହେଇକି ବସି ବି ପାରିବୁନୁ?
ଠିକ ଅଛି ଦିଦି, ତମେ ଆସ ବସ।
ନା, ସିଏ ଏଇଠି ବସିବ ମମତା ପାଖରେ। ମାନବ ସାଙ୍ଗରେ ବସିବାର ଅଧିକାର ସେ ହରେଇ ସାରିଛି। ଯଦି ସେମାନେ ଲଙ୍ଗ ଡ୍ରାଇଭ୍ରେ ଯାଇନଥାନ୍ତେ କି କିଛି କାଣ୍ଡ କାରଖାନା କରିନଥାନ୍ତେ, ତାହେଲେ ହୁଏତ ମୁଁ ସେମାନଙ୍କୁ ବସିବା ପାଇଁ ଆଲାଉ କରିଥାନ୍ତି।
ଓହୋ ମାୟା, କିଏ କୋଉଠି ବସିବ ସେ କଥାକୁ ନେଇ ଯଦି ଆମେ ତାମସା କରିବା, ତାହେଲେ ଖାଇବା କେତେବେଳେ? ନିଶା, ତୋର ଯୋଉଠି ଇଚ୍ଛା ହଉଛି ତୁ ସେଇଠି ବସ ମା, ଯା। କମନ୍ ଏଭ୍ରିବଡି, ଖାଇବା ଆରମ୍ଭ କର।
ସମସ୍ତେ ଏବେ ଖାଇବା ଆରମ୍ଭ କରନ୍ତୁ। ଯାହାର ଯେତେବେଳେ ଯାହା ଦରକାର ପଡ଼ିବ ସବୁ ମୁଁ ବାଢ଼ିଦେବି।
ଆରେ ନାଇଁ ନାଇଁ ନିମକି, ତୁ ବି ଆମ ସହିତ ପିକନିକ୍ ଏନ୍ଜୟ କରିବାକୁ ଆସିଛୁ। ଆ ତୁ ବି ବସ। ବାପା, ମୁଁ ଠିକ୍ କହିଲି ନା?
ହଁ ହଁ ନିମକି, ତୁ ବସ।
କିନ୍ତୁ ମୁଁ
କହିଲି ନା ବସ୍, it's my order. ତୁ ଆଜି ଆମ ସମସ୍ତଙ୍କ ସହିତ ମିଶି ଖାଇବୁ, ହେଲା? ବସ୍।
ଏ ନିମକି, ଯା, ଚୁପଚାପ ନିଶା ପାଖରେ ବସ।
ସମସ୍ତେ ତ ଆସିଲେ, ହେଲେ ଅପା କୁଆଡ଼େ ଗଲେ? କାଇଁ ସିଏ ତ ଟିକେ ଆସିନାହାନ୍ତି।
ଏଇଥିପାଇଁ, କେବଳ ଏଇଥିପାଇଁ କି ମୁଁ ରାଗେ। ସମସ୍ତେ ଆସିଲେ, କିନ୍ତୁ ତାକୁ ସ୍ପେଶାଲି ଡାକିବାକୁ ଜଣେ ଯିବ।
ନିମକି, ଯା ଦେଖ ତ ସେ କ'ଣ କରୁଛି।
ରିମଝିମ୍ ପ୍ରେଗନେଣ୍ଟ ଅଛି ନା?
ହ୍ୱାଟ୍? କିଏ କହିଲା ଆପଣଙ୍କୁ? ଦେଖନ୍ତୁ, ଏସବୁ ଷ୍ଟ୍ରେସ୍ ଆଉ ଫୁଡ୍ ଇନଫେକ୍ସନ୍ ପାଇଁ ହେଇଛି, ସେଥିପାଇଁ ସେ ବେହୋସ ହୋଇଯାଇଥିଲେ।
ଆରେ, ଇଏ ତ ସେଇ ଡକ୍ଟର ଯିଏ ମୋତେ ଚେକଅପ୍ କରିବାକୁ ଆସି ମୁଁ ପ୍ରେଗନେଣ୍ଟ ନାହିଁ ବୋଲି କହିଥିଲେ।
ରିମଝିମ୍ ଭାଉଜ, ରିମଝିମ୍ ଭାଉଜ, କବାଟ ଖୋଲ। ତା ଭିତରେ କ'ଣ କରୁଛ? ସମସ୍ତେ ତମକୁ ଡାଇନିଂରେ ଅପେକ୍ଷା କରୁଛନ୍ତି। ରିମଝିମ୍ ଭାଉଜ, ଜଲ୍ଦି ଆସ।
ଭଗବାନ, ଯଦି ସେ ଡକ୍ଟର ଏବେ ନିମକିକୁ ଦେଖି ଚିହ୍ନିଯିବେ, ଆଉ ନିମକି ମୋ ନାଁ ନେଉଥିବାର ଜାଣି ଯଦି ସିଏ ଏବେ ଆମ ଘର ଲୋକଙ୍କ ସହିତ କଥା ହେବେ, ତାହେଲେ ତ କଥା ସରିଲା। ମୁଁ ବିଲକୁଲ ପ୍ରେଗନେଣ୍ଟ ନଥିଲି ବୋଲି ସମସ୍ତଙ୍କ ଆଗରେ ସେ ଯାଇ କହିଦେବେ।
ରିମଝିମ୍ ଭାଉଜ, ରିମଝିମ୍ ଭାଉଜ, କବାଟ ଖୋଲ। ରିମଝିମ୍ ଭାଉଜ।
କ'ଣ କରିବି? ନା ମୁଁ ଏବେ ବାହାରକୁ ଯାଇପାରିବି, ନା ଏଠି ଚୁପ୍ ହେଇ ରହିପାରିବି। ଏ ନିମକି ବି ଖାଲି ଭାଉଜ ଡାକିଲେ କ'ଣ ଚଳିବନି? ନ ଧରି ଡାକିବା କ'ଣ ନିହାତି ଦରକାର?
ଭାଉଜ, ତମେ ସେ ଭିତରେ କ'ଣ କରୁଥିଲ? ମୁଁ ସେତେବେଳୁ କବାଟ ବାଡ଼େଇଲିଣି, ତମେ କିନ୍ତୁ କବାଟ ଖୋଲୁନ। ଆସ ଯିବା, ସମସ୍ତେ ସେପଟେ ତମକୁ ଡାଇନିଂରେ ଅପେକ୍ଷା କରିଛନ୍ତି।
ଏବେ ଯଦି ମୁଁ ଖାଇବାକୁ ଯିବି ଆଉ ସେଠି ବି ଯଦି ସେ ଡକ୍ଟର ଦେଖା ହେଇଯାଏ, ତାହେଲେ ତ ମୁଁ ଯୋଉଥିପାଇଁ ଡରୁଥିଲି ଶେଷରେ ସେଇଆ ହେଇଯିବ। ନାଇଁ ନାଇଁ, ମୁଁ ରିସ୍କ ନେବା ଉଚିତ ନୁହେଁ।
ଭାଉଜ, କ'ଣ ଭାବୁଛ? ଜଲ୍ଦି ଆସ, ସେପଟେ ତମକୁ ସମସ୍ତେ ଅପେକ୍ଷା କରିଛନ୍ତି।
ନିମକି, ଆକ୍ଚୁଆଲି ମୋ ଦେହଟା ଭଲ ଲାଗୁନି, ମୁଁ ଖାଇବିନି, ମୁଁ ଯାଉଛି ଶୋଇବି। ତୁ ଯା, ସମସ୍ତଙ୍କୁ ସେୟା କହିଦେବୁ। ହଁ।
ରିମଝିମ୍ ଭାଉଜ କହିଲେ ତାଙ୍କ ଦେହ ଭଲ ନାହିଁ, ସେ ଖାଇବାକୁ ଆସିବେନି, ଶୋଇବେ।
ଠିକ ଅଛି, ଶୋଉ ସିଏ। ଏମିତିରେ ବି ବହୁତ ଲେଟ୍ ହେଇଗଲାଣି, ଚାଲ ସମସ୍ତେ ଖାଅ।
ନାଇଁ ମାମା, ମୁଁ ଜାଣିଛି ଅପା ଏଠିକି କାହିଁକି ଆସିଲେନି।
ତମେ ଜାଣିଛ?
ହଁ,